ବହୁତ କଷ୍ଟ ହଉଛି ରେ ଭାଇ ଏ ହୃଦୟକୁ। କାହିଁକି ରେ ଭାଇ? ରାତିରେ ସ୍ୱପ୍ନରେ ମୋର ବାହାଘର ହେଇଯାଉଛି, ହେଲେ ସକାଳୁ ଉଠି ଦେଖିଲା ବେଳକୁ ମୁଁ ମୋ ସ୍ତ୍ରୀ କି ପାଉନି। ଆରେ ବୁବୁନା, ସୁନ୍ଦର ହେବା ଯଦି ଦୋଷ ହୁଏ, ତୁ ତ ନିର୍ଦ୍ଦୋଷରେ ଖଲାସ ହବୁ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा मैं।
ଆରେ ରଞ୍ଜନ ଭାଇ, ମୁଁ କଣ ଶୁଣୁଛି ତୋ ବାଳ ଝଡୁଛି? ଆରେ ଜାପାନୀ ଆଦିବାସୀ ହେୟାର ହେଲେ ଲଗା, ବାଳ ଲମ୍ବା ଆଉ ମଜବୁତ ହବ।
ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ।
ଆରେ ଧନ, କଣ ଖାଉଛ? ମା ଭିଡିଓ କରୁଛି ଖେଳା।
ଆରେ ବୁବୁନା, ମଣିଷ ମାନଙ୍କର ଆଖି କେତେବେଳେ ଖୋଲେ କିରେ?
ଶୋଇକି ଉଠିଲା ବେଳେ ଖୋଲେ, ଆଉ କେତେବେଳେ?
ହ୍ୟାଲୋ, ହଁ, ଚିକେନ ପକୋଡ଼ା ଖାଇବ ତ? ହଁ, ହଉ ହଉ, ପଠେଇଦେବି, ଆଜି ରାତିରେ ପଠେଇଦେବି।
ବାଳ ନା।
କଣ କହିଲ? ଲାଇଟ୍ ଲାଗିଛି? ଆରେ ମୋ ପାଖରେ କାଳୁ ଅଛି। ଏମିତିରେ ସିଏ ତ ଦିନ ବେଳେ ଦେଖାଯାଏନି, ରାତିରେ କେହି ତାକୁ ଦେଖିପାରିବେନି।
अबे साले।
ଏ ରଞ୍ଜନ ଭାଇ, ଆରେ 300 ଟଙ୍କା ଦେଲୁ, ଗୋଟେ ଚପଲ ହଳେ ଆଣିବି।
ଘରଚଟିଆ।
लेकिन ये साला कर क्या रहा है यहाँ पे?
10 ଟଙ୍କାଟା ରଖିଥା।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ଆରେ ବାବୁନା।
ହଁ।
ଖୁସି ତୋ କଥା ପଚାରୁଥିଲା ରେ।
बेटा मन में लड्डू।
କଣ କହୁଥିଲେ କି ରେ?
କହିଲା କାଳିଆ ବୁହା କଣ କରୁଛି ବୋଲି।
ରଞ୍ଜନ ଭାଇ, ଆଜି ଗୋଟେ ପରୀକ୍ଷା କରିବା।
କଣ?
ଯଦି ମୋର ହେଡ ପଡିବ ତାମାନେ ଲଭ ମ୍ୟାରେଜ, ଆଉ ଯଦି ଟେଲ ପଇଲା ତାହେଲେ ଆରେଞ୍ଜ ମ୍ୟାରେଜ ଆଉ।
ହଉ ତାହେଲେ। ଯା ଏବେ କରୁଆ, ବାହା ହେଇପାରିବୁନି ତ ଅଥରା ରହିବୁ। ଆଜି ଯାଏ ଗୋଟେ କଥା ବୁଝିପାରିଲିନି ବୋ। କଣ ବୁଝିପାରୁନୁ? ରୁଟିକି ତ ଆମେ ଛିଡେଇକି ଖାଉଛେ, ଆଉ ଗୋଲ କଣ ପାଇଁ କରୁଛେ?
ତଥାପି ତୁ ଯଦି କରିଥିବୁ କରିଥିବୁ ଭାଇ, ତୋର ଫେଣ ଅଧିକା।
ଆରେ ରଞ୍ଜନ ଭାଇ, କଣ ବସିଛୁ?
ଘର ଛାଡିକି ପଳେଇ ଆସିଛି।
ଆରେ କାହିଁକି?
ମୋ ଜେଜେକୁ ଭତ୍ତା ପଇସାରୁ 500 ଟଙ୍କା ମାଗିଲି, ଦେଲାନି, ଯେମିତି ପଳେଇ ଆଇଲି।
ଆରେ ଏଇ କଥା ଯୋଗୁ ପଳେଇ ଆସିଛୁ?
ଭାତରେ ବିଷ ମିଶେଇ ଦେଇଛି, ବୁଢା ଖାଇଛି ଯେମିତି ଶୋଇଛି।
शाबाश बेटा, बहुत बढ़िया मुन्ना।
ଆରେ ବୁବୁନା, କଣ ମନ ଦୁଃଖରେ ବସିଛୁ ଏଠି?
ଆରେ କଣ କହିବି, ଆଜି ମତେ ଝିଅ ଘର ବାଲା ଦେଖିବାକୁ ଆସିଥିଲେ ଯେ।
ହଁ, ଭଲ କଥା।
ମୁଁ ତାଙ୍କ ପାଖରେ ବସିଛି, ହେଲେ ସିଏ ପୁଣି କହୁଛନ୍ତି ପୁଅ ଗୁଡାକ ଆମେ ଦେଖିବୁ।
ଏଲଇଡି ଲାଇଟ୍ ଲଗେଇ ନଥିଲୁ କି?
ଏମିତି ଜୀବନ ଦେଲ ମତେ କାଇଁ, ଅନ୍ଧାରେ ଖୋଜୁଛି ଆଜି ଆଲୁଅକୁ ମୋହି।
दिमाग खराब हो जाएगा। मैं माँ अम्मा बहन पे आ
ଲଙ୍କା ପକେଇଛୁ, ବାହାରା ଖାଇ ହଉନି, କାନ ମୁଣ୍ଡି ତାତିଗଲାଣି। 200 ଟଙ୍କାର ଲଙ୍କା ଆଣିଥିଲି, ଆଗ ଫୋପାଡ଼ି ଦେଇଥାନ୍ତି। ଖାଇହବନି, ଯା, କିଛି ଖାଇହବନି, ଯା, ଟୋଟାଲ ଖାଇହବନି, ଯା। ହଁ, ଖାଇଲେ ଖା, ନ ଖାଇଲେ ନାହିଁ, ଯା, ମୁଁ ଖାଇଦେବି। ହଁ, କେରେ, ମୁଁ କୁକୁଡ଼ା ଦେଇଛି, କଥା ଖାଇଲେ ଖା, ନହେଲେ ନାହିଁ, ଯେତେ ରାଗ ହେଲେ ବି ଖାଇବି ହେଲା। ମୁଁ ଚାଲ ଘରକୁ, ତୋ ବାପା ଖୋଜୁଛି। କାହିଁକି? କାହିଁକି? 99 ଜଣ ଝିଅ ଆସିକି ତୋ ଦୁଆରେ ଠିଆ ହେଇଛନ୍ତି।
ହାରି ଯାଇଥିବା ଲୋକର କି ଅଛି ଜିଲେ ଜି।
ଦେଖାଯାଉନି କି ଶଳା, ଆଖିରେ କଣ ମଡା ହେଇଛି?
ଦେଖ ଭାଇ, ପ୍ରଥମ କଥା ହେଲା ତୁ ଭାଷା କହି
ନଥିଲା ତୋର ତ ଆଜି ରକ୍ଷା ନାହିଁ। ଘରେ ଫୋନ କରିକି କହିଦେ, ତାପରେ ତୋର ଯିବାର ଆଜି ଡେରି ହବ। ତୋ ସାଙ୍ଗସାଥି ତୁ ଯାହାକୁ ଡାକିବା କଥା ଡାକେ।
ରଞ୍ଜନ ଭାଇ, ରଞ୍ଜନ, ମତେ ଆଜି ଗୋଟେ ଝିଅଟେ ମେସେଜ
ଫେଣ ଅଧିକା।
ତୁ ପୁଣି ଆଜି ଗଞ୍ଜେଇ ଗୁଡାକ ଟାଣି ଦେଇକି ଆସିଛୁ? ତୋତେ ବାରମ୍ବାର ମନା କରୁଛି ଗଞ୍ଜେଇ ଟାଣା, ପୁଣି ଟାଣିଦେଲୁ।
ତତେ କେତେବେଳେ କହୁଛି I love message କରିଛି?
କରିବା କଥା।
देखा आपने लापरवाही का नतीजा है।
लेकिन ये साला कर क्या रहा है यहाँ पे?
बैगन।
ମୁଁ ରଖିବି।
ମୁଁ ରଖିବି, ରଖିବି, ମୁଁ
ଶୁଣେ, ଚାପୁଡ଼ା ମରାମରି ହବା, ଯିଏ ଅଧିକ କଷ୍ଟ ସମ୍ଭାଳି ପାରିବ ସିଏ ଫୋନଟା ରଖିବ। ଠିକ ଅଛି ତାହେଲେ। ଏବେ ମୋ ପାଳି ତାହେଲେ।
ତୋର ଫେଣ ଅଧିକା।
ଆରେ, ତୁ ଫୋନଟା ରଖିଥା।
चीटिंग चीटिंग करता है तू।
ଆଗ ତା ଥୋବଡ଼ି ଫୋବଡ଼ି ଫଟାଏ ମୁଁ ବାଡେଇ।
ଭାଇ, ତମ ଭାଇକି ବୁଝେଇ ଦିଅ, ମୋ ଭାଇ କାହିଁ ସବୁବେଳେ ଶୋଧୁଛି।
ଆରେ, ସିଏ ତ ଗୁଙ୍ଗା, ତମେ ଶୋଧିଲା କେତେବେଳେ?
ହଁ।
ଏ ଗାଡିରେ ବସ ସବୁ।
କାହିଁକି?
ସେ ସାଇଡରେ ଗୋଟେ ପୁଅର ଜନ୍ମ ହେଇଛି, ତା ବାପା ମୁହଁ ସାଙ୍ଗରେ ତା ମୁହଁ ମିଶୁନି। କଣ କିଛି ଜାଣି ହେଲାନି, ଏମାନେ କଣ ସବୁ ପଳେଇଲେ? ଭାଇ, ଗୋଟେ କାମଟେ ଆସିଛି, କରିବ କି?
ନା।
ଭାଇ, ଖାଇବା ପିଇବା ସବୁ ଦେବି।
ନା।
ବିଡି ଗୁଟକା ସବୁ ଦେବି।
ନା, ଆମେ କରିବୁନି, କରିବୁ। ଘରକୁ ଯାହାରି, ଓଦା କନା ପକେଇକି ଶୋଇଥବୁ, ମୁଁ ଯାଉଛି।
ରେ ସାନୁ, ମୁଁ ଯାଦୁ କରିବା ଶିଖିଗଲି।
ସତରେ?
ହଁ, ମୁଁ ଯଦି ଚାହିଁବି ଏହାକୁ ରାତି ରାତି କୋଟିପତି କରିଦେବି।
ଆରେ, ହେଇଥିପାଇଁ ତ ତୁ ଭିକାରୀ ହେଇକି ବୁଲୁଛୁ।
ଯାଦୁ ଦେଖିବା କଥା ଯଦି ଦେଖିବ, ନହେଲେ ଇଜ୍ଜତଟା କଣ ନଉଛନ୍ତି?